500 ଟଙ୍କାରେ ଫ୍ରି ଇଣ୍ଟରନେଟ୍ ସହ ଟିଭିର ମଜା। ନୂଆ ରିଚାର୍ଜ ପ୍ଲାନ୍ ଆଣିଲା ଏୟାରଟେଲ୍। ବେନିଫିଟ୍ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରୁଛନ୍ତି ଜିଓ ଏବଂ ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀ। ଏବେ ପୁଣି ଗ୍ରାହକଙ୍କୁ ସୁହାଇଲା ଭଳି ଏକ ରିଚାର୍ଜ ପ୍ଲାନ୍ ଆଣିଛି ଏୟାରଟେଲ୍। ମାତ୍ର 500 ଟଙ୍କାରେ ମୋବାଇଲ କଲିଂ, ଇଣ୍ଟରନେଟ୍ ସହ ମିଳିବ ଡିଟିଏଚ୍ ସର୍ଭିସର ମଜା। ନିଜକୁ ମାର୍କେଟ ଲିଡର ଭାବେ ଗଢ଼ିବାକୁ ଆପ୍ରାଣ ଚେଷ୍ଟା ଜାରି ରଖିଛି ଏୟାରଟେଲ୍। କାରଣ ବର୍ତ୍ତମାନ ଜିଓ ସହ ପ୍ରତିଯୋଗିତାରେ ବହୁ ପଛରେ ପଡ଼ିଯାଇଛି ଏୟାରଟେଲ୍। ହେଲେ ଗତବର୍ଷ ଏୟାରଟେଲ୍ର ଗ୍ରାହକ ସଂଖ୍ୟାକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା କମ୍ପାନୀ ପାଇଁ ଉତ୍ସାହଜନକ ରହିଛି। ଏବେ କେବଳ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତେବେ ଜାଣନ୍ତୁ, ବର୍ତ୍ତମାନ ଏୟାରଟେଲ୍ କେଉଁ ରିଚାର୍ଜ ପ୍ଲାନ୍ ଆଣିଛି। ରିପୋର୍ଟ ମୁତାବକ, ଏବେ ଏୟାରଟେଲ୍ ଲଞ୍ଚ କରିଛି ଏକ ନୂଆ ପ୍ରିପେଡ୍ ପ୍ଲାନ୍। ମାତ୍ର 448 ଟଙ୍କାରେ ମୋବାଇଲ ରିଚାର୍ଜ ସହ ଡିଜିଟାଲ ଟିଭିର ମଜା ଉଠାଇ ପାରିବେ ୟୁଜର୍ସ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ ଗ୍ରାହକଙ୍କୁ ମାଗଣାରେ ଅନଲିମିଟେଡ୍ 5G service ମିଳିବ। ୟୁଜର୍ସକୁ 28 ଦିନର ଭ୍ୟାଲିଡିଟି ବି ମିଳିବ। ଖାଲି ସେତିକି ନୁହେଁ, ପ୍ରତିଦିନ ଇଣ୍ଟରନେଟ୍ ୟୁଜ୍ ପାଇଁ 2.5 ଜିବି ଡାଟା ପ୍ୟାକ୍ ପାଇବେ ଗ୍ରାହକ। ସବୁଠାରୁ ବଡ଼ କଥା ହେଉଛି, ଗ୍ରାହକଙ୍କୁ ଏଥିରେ 250ରୁ ଅଧିକ ଚ୍ୟାନେଲ ଦେଖିବାକୁ ମିଳିବ। ଡାଟା ଶେଷ ହେବା ପରେ ଇଣ୍ଟରନେଟ୍ ସ୍ପିଡ୍ 64 କେବିପିଏସ୍କୁ କମି ଆସିବ। ଏସବୁ ପରେ ବି ଏୟାରଟେଲ୍ ଏକ୍ସଟ୍ରିମ୍ ଆପ୍ରେ କଣ୍ଟେଣ୍ଟ ଆକ୍ସେସ୍ ପାଇବେ ୟୁଜର୍ସ। 3 ମାସ ପାଇଁ ଆପୋଲୋ ସର୍କଲ ମେମ୍ବରସିପ୍ ଓ ମାଗଣାରେ ହେଲୋଟ୍ୟୁନ୍ ସେଟ୍ କରିପାରିବେ ୟୁଜର୍ସ। କିନ୍ତୁ ୱାୟାରଲେସ୍ ସବସ୍କ୍ରାଇବର ସଂଖ୍ୟା କ୍ଷେତ୍ରରେ ଲିଡରସିପ୍ ସ୍ଥାନରେ ରହିଛି ଏୟାରଟେଲ୍। ଆସାମରୁ ଏହାର ଏକ ରିପୋର୍ଟ ଦେଇଛି ଟ୍ରାଇ। ଭାରତରେ ଟେଲିକମ୍ ଦୁନିଆରେ ଜିଓର ଦବଦବା ସତ୍ତ୍ୱେ ଗତବର୍ଷ କେବଳ ଡିସେମ୍ବର ମାସରେ ଏୟାରଟେଲ୍ 27,922 ନୂଆ ସବସ୍କ୍ରାଇବର ଯୋଡ଼ିଛି। ଟ୍ରାଇର ରିପୋର୍ଟ ମୁତାବକ, ଏୟାରଟେଲ୍ର ଏବେ ସର୍ବମୋଟ ସବସ୍କ୍ରାଇବର ସଂଖ୍ୟା 11,09,14,048 ରହିଛି। ଏହାର ଅର୍ଥ 11 ମିଲିୟନରୁ ଅଧିକ ଲୋକ ଏୟାରଟେଲ୍ ଡିଜିଟାଲ ଟିଭି ଉପରେ ଭରସା କରିଛନ୍ତି। ଏହା ଏୟାରଟେଲ୍ ହାଇବ୍ରିଡ୍ ସର୍ଭିସକୁ ଅଧିକରୁ ଅଧିକ ଘରେ ପହଞ୍ଚାଇବାରେ ସହାୟକ ହେବ। ଏହାର ଅର୍ଥ ଏବେ ଏୟାରଟେଲ୍ ମୋବାଇଲ ସହ ଡିଟିଏଚ୍ ଗ୍ରାହକଙ୍କୁ ଟାଣିବାକୁ ଜୋରସୋର ପ୍ରୟାସ ଚଳାଇଛି। ଏହା କେତେ ସଫଳ ହେବ, ତାହା ସମୟ କହିବ। Bureau report, Kanak news.